ଏଇଠି ଦେଖିପାରୁଥିବେ, ସ୍ୟାଣ୍ଡୱିଚ୍ ତିଆରି କରିବି ଆଜି। ଆଳୁ ସିଝେଇ ଦେଇଛି ଏଠି। କଡ଼େଇ ବସେଇବି। କଡ଼େଇ ବସେଇକି ତେଲ ଦେଇଦେଇଛି। ଜିରା ଟିକେ ଦେବା। ଜିରାଟା ଭଲରେ ଫୁଟିଗଲେ ଏଥିରେ ପିଆଜ ପକେଇଛି। ପିଆଜକୁ ଟିକେ ସମୟ ଭାଜିଦେବା। ପିଆଜ ଟିକେ ହେଇଗଲାଣି, ଏଥିରେ ଲଙ୍କା ଛେଚା ପକେଇ ଦେଇଛି, ଅଦା ରସୁଣ ଛେଚା, ତାକୁ ଟିକେ ଭଲରେ କଷିଦେବା। ଏଠି ହେଇଗଲାଣି ପିଆଜ। ହଳଦୀ ଟିକେ ପକାଇବା, ତାପରେ ଗରମ ମସଲା, ଆଉ ଟିକେ ଟେଷ୍ଟ ପାଇଁ ମୁଁ ଏଠି ଚିକେନ୍ ମସଲା ପକାଇଛି। ଭଲକି ମିଶାଇ ଦେବା। ତାପରେ ଆଳୁ ପକାଇ ଦେଇଛି ଏଠି। ଆଳୁକୁ ଚକଟିକି ପକାଇ ପାରିବେ, ମୁଁ ଏମିତି ପକାଇ ଦେଇଛି। ଗାଜର କଟା, ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇଛି। ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ପକାଇଛି ଟିକେ, ଲୁଣ, ତାକୁ ଭଲ ଭାବରେ ପୁରା ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇଛି। ତାପରେ ଲେମ୍ବୁ ଟିକେ ଚୁପୁଡ଼ି ଦେବା। ଲେମ୍ବୁ ଯଦି ନଥିଲେ ଆମଚୁର ପାଉଡ଼ର ବି ଟିକେ ପକାଇ ପାରିବେ। ତାପରେ ଧନିଆ ପତ୍ର ପକାଇକି ଭଲରେ ଗୋଳେଇ ଦେବା। ଏ ପୁରା ମସଲା ହେଇଗଲା, ଆଳୁ ମସଲା ପୁରା ହେଇଗଲା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଗ୍ୟାସଟାକୁ ମୁଁ ଏଠି ବନ୍ଦ କରିଦେଇଛି। ଏଠି ଦେଖିପାରୁଥିବେ, ମୁଁ ଚିଲି ଆଉ ଟମାଟୋ ସସ୍ ଦୁଇଟା ରଖିଛି। ତାପରେ ମସଲା, ବ୍ରେଡ଼୍ ରଖିଛି। ତାକୁ ଭଲରେ ମିଶାଇ ଦେବା ଚିଲି ଆଉ ଟମାଟୋକୁ। ବ୍ରେଡ଼୍ରେ ମୁଁ ଟିକେ କେଚଅପ୍ ନେଇଯାଇଛି, ଲଗେଇ ଦେଇଛି। ବ୍ରେଡ଼୍ ଉପରେ କେଚଅପ୍ ଲଗେଇ ଦେଇଛି। ତାପରେ ଆଳୁ ଦେବା କଷା। ଦୁଇ ପଟ ବ୍ରେଡ଼୍ରେ ମୁଁ କେଚଅପ୍ ଲଗେଇ ଦେଇଛି। ମୁଁ ଗୋଟେ ପଟ ବ୍ରେଡ଼୍ରେ ବି ଆପଣମାନେ ଦେଇପାରିବେ ଆଳୁ କଷା, ମୁଁ ଦୁଇ ପଟ ବ୍ରେଡ଼୍ରେ ଦେଇଦେଇଛି। ଦେଖିପାରୁଥିବେ, ଏଠି ବ୍ରେଡ଼୍ରେ ଆଳୁ କଷା ଦେଇଛି। ତାକୁ ଦୁଇଟା ପୁରା ଜଏଣ୍ଟ କରିଦେବା। ବେଶୀ ଦାବିବାନି, ନହେଲେ ଆଳୁ ଗୁଡ଼ା ସାଇଡ଼୍ରୁ ବାହାରି ପଡ଼ିବ। ଏପଟେ ତାୱା ବସେଇଦେଲି। ବ୍ରସ୍ରେ ଟିକେ ତେଲ ମାରିଦେବା ଆଗ ତାୱାରେ। ବ୍ରେଡ଼୍ ଦେଇକି ତାକୁ ଏବେ ସେକିବା। ମୁଁ ଗ୍ୟାସଟାକୁ ଏଇଠି ପୁରା ଲୋ କରିଦେଇଛି। ଦେଖିପାରୁଥିବେ, ଏଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ତେଲ ମାରିକି ତାକୁ ଓଲଟେଇ ଦେଇଛି। ଦେଖିବା, ଦୁଇ ପଟ ସାଇଡ଼୍ ଆମର ହେଇଗଲା ବ୍ରେଡ଼୍। ଏବେ ୟାକୁ କାଟିବା ଛୁରୀ ସାହାଯ୍ୟରେ। ଦେଖିପାରୁଥିବେ, ଏଠି ଆମର ଆଳୁ ସ୍ୟାଣ୍ଡୱିଚ୍ ରେଡ଼ି।